ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର। ଆପଣମାନଙ୍କୁ ଘର କରିବା ପାଇଁ ମିଳିବ 8 ଲକ୍ଷ ଟଙ୍କା। ସରକାର ଏବେ ଘୋଷଣା କରିଛନ୍ତି ଯେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ସୁବିଧା କେନ୍ଦ୍ର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYG, G ମାନେ ଗ୍ରାମୀଣରେ ଆପଣମାନଙ୍କୁ ଘର ଯୋଗାଇ ଦେଉଛନ୍ତି। ତେଣୁ ଆପଣମାନେ ସରକାରଙ୍କ ତରଫରୁ ଗୋଟେ ବଡ଼ ଲୋନ୍ ନେଇପାରିବେ, ଯାହାକି ବର୍ଷକୁ 4% ସୁଧ ଦେବେ। ତେଣୁ 8 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସରକାର ଲୋନ୍ ଦେଇପାରିବେ, ଯାହାଫଳରେ ଆପଣ ଗୋଟେ ଭଲ ଘରଟିଏ ବନେଇ ପାରିବେ। ଆମର ଆବାସ ଯୋଜନାରେ 1.5 ଲକ୍ଷ, ଅତି ବେଶୀରେ 2 ଲକ୍ଷ ଯାଏଁ ମିଳୁଛି। ତେଣୁ ଆପଣମାନେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0କୁ ଅନୁମୋଦନ କରିଛନ୍ତି। ପ୍ରଥମେ ଥିଲା 1, 2। ଏହି ଯୋଜନା ପରିସର ଅର୍ଥନୈତିକ ଦୁର୍ବଳ ବିଭାଗ, ନିମ୍ନ ଆୟ ଗୋଷ୍ଠୀ, ମଧ୍ୟମ ଆୟ ଗୋଷ୍ଠୀ ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସେମାନେ 2.0 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ, ଯାହାକି ତାଙ୍କୁ ବାର୍ଷିକ 4% ସୁଧରେ ତାଙ୍କୁ ଦେବାକୁ ପଡ଼ିବ। ସେଥିରୁ କିଛି ସବସିଡ଼ି ଅଛି, ଯାହାଫଳରେ ସେମାନେ ଗୋଟେ ଭଲ ଘରଟିଏ କରିପାରିବେ। ଏହା ସରକାରଙ୍କ ଘୋଷଣା ଯେ କି ଆପଣମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ଟଙ୍କା ପାଇପାରିବେ, ଯାହାକି ଯେଉଁ ଆଗୁଆ ମିଳୁଥିଲା ସବସିଡ଼ି 2 ଲକ୍ଷ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କୁ କୌଣସି ଦେବାକୁ ପଡ଼ୁନଥିଲା। କିନ୍ତୁ ଯେଉଁ 8 ଲକ୍ଷ ଏବେ ପାଇବେ, ସେଥିରେ ଆପଣଙ୍କୁ କିଛି ସବସିଡ଼ି ମିଳିଯିବ, ଆଉ କିଛି ଆପଣ ବାର୍ଷିକ 4%। ତେଣୁ ଘର କରିବା ପାଇଁ ମିଳିବ 8 ଲକ୍ଷ ଟଙ୍କା। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଟିକେ ଆପଣମାନେ ଘର କରିବା ପାଇଁ ସରକାରଙ୍କ ତରଫରୁ ଆପଣ ସମସ୍ତ ପ୍ରକାର ସାହାଯ୍ୟ ପାଇପାରିବେ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପଣମାନେ ସାମିଲ ହୋଇ ସରକାରଙ୍କ ନିକଟରେ ଆପଣଙ୍କର ଯେକୌଣସି ଅସୁବିଧା ଅଛି, ଆପଣ ଗ୍ରିଭାନ୍ସ ମଧ୍ୟ ଜଣାଇ ମୋହନ ସରକାର ଏଇ ବର୍ଷ ଆମର କହିଛନ୍ତି ଯେ 24-25 ଫାଇନାନ୍ସ ଇୟରରେ 20 ଲକ୍ଷ ପକ୍କା ଘର ଆମର ଯୋଗାଇ ଦେବେ। ତେଣୁ ସେମାନେ କହିଲେ, ଆଉ ଯେଉଁମାନେ ଟିକେ ଭଲ କି ଘର ବନେଇବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନଙ୍କୁ 8 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ, ଯାହାଫଳରେ ସେମାନେ ନିଜର ଓ ସମସ୍ତଙ୍କର ଆୟକୁ ଦେଖି ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ଲୋନ୍ ଦେବେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଘର କରିନାହାନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ଭଲ ଖବର କି ଆପଣ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କରି ନିଜର ସମସ୍ତ ସୁବିଧା ଅସୁବିଧା ସରକାରଙ୍କ ନିକଟରେ ପହଞ୍ଚାଇ ପାରିବେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘରଟିଏ ମିଳୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କରିନିଅନ୍ତୁ। କଲା ପରେ ଆପଣମାନଙ୍କୁ ମିଳିବ। ତେଣୁ ଇଏ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଯେ ଆପଣମାନେ ଘରଟିଏ କରିବା ପାଇଁ ସରକାର 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ଏହା ବେଶୀ ସୁଧ ନୁହଁ, 4% ପର୍ ମନ୍ଥ ପର୍ ଇୟର୍। ତେଣୁ ଆପଣମାନେ ମୋ କୋଡ଼ିଆ ଆମର ଷ୍ଟେଟ୍ରେ ଥିଲା, ମୋ କୋଡ଼ିଆ ଥିଲା, ସେଟା ବର୍ତ୍ତମାନ ଉଠିଯାଇଛି।